ଫ୍ରେଣ୍ଡ, ସମସ୍ତ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଭୂମିହୀନ ଚାଷୀ ଭାଇମାନଙ୍କୁ ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି, 4000 ଟଙ୍କା। ତେବେ ଏଠି କାଳିଆ ଯୋଜନା ଟଙ୍କା ଏଠି ମିଳିସାରିଛି। କ୍ଷୁଦ୍ର ବା ନାମମାତ୍ର ଚାଷୀ ଭାଇମାନଙ୍କୁ ମିଳିସାରିଛି ରିସେଣ୍ଟଲି ଷଷ୍ଠ କିସ୍ତିର 2000 ଟଙ୍କା। ତେବେ ଆରି ଭିତରେ ଭୂମିହୀନ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିପାରି ନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି। ଗୋଟେ ବହୁତ ବଡ଼ ଖବର ଯେ ଭୂମିହୀନ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ ଆଉ କେବେ ମିଳିବ। ଆଉ ଗୋଟେ ବଡ଼ ଖବର ଯେ ଏବେ ଯେଉଁ ଷଷ୍ଠ କିସ୍ତି ଟଙ୍କା ରିସେଣ୍ଟଲି ମିଳିଛି କାଳିଆ ଟଙ୍କା, ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଟଙ୍କା ପାଇପାରିନାହାନ୍ତି। କିଛି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଇଛି, ଆଉ କିଛି ଚାଷୀ ଭାଇମାନେ ପୂର୍ବରୁ ମଧ୍ୟ ପାଇପାରିନାହାନ୍ତି କି ଏବେ ପର୍ଯ୍ୟନ୍ତ ବି ପଇସା ପାଇପାରୁନାହାନ୍ତି। ସେମାନେ କ'ଣ ପାଇଁ ଟଙ୍କା ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇପାରିବେ, ଆପଣମାନଙ୍କୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ମୁଁ କହିଦେବି। ତେଣୁକରି ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆମର ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଏହା କହି ରଖୁଛି ଯେ ଏବେ ରିସେଣ୍ଟଲି କାଳିଆ ଯୋଜନା ଟଙ୍କା ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ବାକି ଅଛି। ତେବେ ଆପଣମାନେ ବହୁତ ସାରା ନ୍ୟୁଜ୍ ଦେଖୁଥିବେ ଯେ ବର୍ତ୍ତମାନ କିଏ କହୁଛି ଆଜି ମିଳିଯିବ, ଆଜି ସନ୍ଧ୍ୟାରେ ମିଳିଯିବ, କାଲି 8ଟାରେ ମିଳିଯିବ ଭୂମିହୀନ ଚାଷୀ ଭାଇମାନଙ୍କ ଟଙ୍କା 4000 ଟଙ୍କା। ତେବେ ଆପଣମାନଙ୍କୁ ଏହି ଟଙ୍କା ଆଜିକାଲି ମିଳିବ ନାହିଁ। ତେବେ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ସୂଚନା ଆସୁଛି କି ଅକ୍ଟୋବର ମାସ 15 ତାରିଖ ମଧ୍ୟରେ ପୁଣି ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିଯିବ। କାରଣ ଏଠି ବହୁତ ସାରା ଜାଣିଥିବେ କି ଶ୍ରାବଣ ଋତୁ ପରେ ପରେ ନୂତନ ଭୂମିହୀନ ଚାଷୀ ଭାଇମାନଙ୍କୁ ଆର ବର୍ଷ ମଧ୍ୟ ମିଳିଥିଲା। ଏଥର ମଧ୍ୟ ସେଇଭଳି ସିଚୁଏସନ୍ ହେବ। ଏଥର ମଧ୍ୟ ସେଇଭଳି ଭାବରେ ଭୂମିହୀନ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ। ଏବେ ଏଠି 4000 ମିଳିବ କି 2000 ଟଙ୍କା ମିଳିବ, କନଫର୍ମ ହୋଇନାହିଁ। ଯାହାକି ଆମକୁ ସୂଚନା ଆସୁଛି, 4000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ତେବେ ଅକ୍ଟୋବର 15 ତାରିଖ ମଧ୍ୟରେ ପୁଣି ଭୂମିହୀନ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ। ତେବେ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର ଯେଉଁ ଟଙ୍କା କାଳିଆ ଟଙ୍କା ଷଷ୍ଠ କିସ୍ତି ଟଙ୍କା, ସେମାନଙ୍କର ମେଇନ୍ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଏବଂ ରାସନ କାର୍ଡ଼। ଏହି ତିନୋଟି ଡକୁମେଣ୍ଟ ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଭୁଲ ଭାଲ ରହିଛି, ତେବେ ଆପଣମାନେ ଏହାକୁ ତୁରନ୍ତ କରେକ୍ସନ୍ କରାଇ ନିଅନ୍ତୁ। ଯଦି ଆପଣମାନେ କରେକ୍ସନ୍ କରିବାକୁ ହେଲେ ଆପଣଙ୍କର ଯେଉଁଠି କୃଷି ଡିପାର୍ଟମେଣ୍ଟ ଅଛି ବା ତୁମ ବ୍ଲକରେ, ସେଠି ଯାଇ ଯିଏ ବି ସାର୍ ଥିବେ ତାଙ୍କୁ ରିକ୍ୱେଷ୍ଟ କରିପାରିବେ ଯେ ଆମର କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ, ଆମେ କ'ଣ କଲେ ଟଙ୍କା ପାଇପାରିବୁ। ସେ ମଧ୍ୟ ଆପଣମାନଙ୍କୁ ଏଇ ତିନିଟା ଡକୁମେଣ୍ଟରେ ଭୁଲ ଭାଲ ହେଲେ ଆପଣଙ୍କୁ କାଳିଆ ଟଙ୍କା ଆସିବ ନାହିଁ। ତେଣୁକରି ଆପଣମାନେ ଏହି ତିନୋଟି ଡକୁମେଣ୍ଟ ସଠିକ୍ ଭାବରେ କରନ୍ତୁ। ଯଦି ସଠିକ୍ ରଖୁଛନ୍ତି, ତେବେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିବ। ବହୁତ ସାରା ଲୋକଙ୍କର ଏମିତି ହେଇଛି, ଆଧାର ସହ ଆକାଉଣ୍ଟ ମ୍ୟାଚ୍ କରୁନାହିଁ, ଏମିତି କିଛି ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଆପଣ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ। ୟେସ୍ ଅର୍ ନୋ ଲେଖି ନିଶ୍ଚୟ ଭାବେ ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।